ସୋମବଂଶୀ ରାଜାମାନଙ୍କ ଦ୍ୱାରା ଅଷ୍ଟମ ଶତାବ୍ଦୀରେ ନିର୍ମିତ ଏହି ପ୍ରାଚୀନ କୋଶଳେଶ୍ୱର ମନ୍ଦିର ସୋନପୁର ଜିଲ୍ଲାର ବୈଦ୍ୟନାଥଠାରେ ତେଲ ନଦୀ କୂଳରେ ଅବସ୍ଥିତ। ଐତିହାସିକମାନଙ୍କ ମତରେ ଏହି ମନ୍ଦିରର ନିର୍ମାଣ ସମୟ ସପ୍ତମ କିମ୍ବା ଅଷ୍ଟମ ଶତାବ୍ଦୀ। ରାଜା ମହାଭବଗୁପ୍ତଙ୍କ ସମୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରରେ ପ୍ରାଚୀନ ମାତଙ୍ଗୀ ମହାଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଛି। ମାତଙ୍ଗୀ ମହାଲକ୍ଷ୍ମୀ ସୋମବଂଶୀ ରାଜାମାନଙ୍କର ଗୃହଦେବୀ ରହିଥିଲେ। ମନ୍ଦିରର ଅଧିକାଂଶ ଭାଗ ଭଗ୍ନପ୍ରାୟ। ଯେତିକି ଅଂଶ ରହିଛି, ସେଥିରେ ଥିବା ବିଶାଳ ଆକାରର ପ୍ରାଚୀନ ମୂର୍ତ୍ତି ସବୁ ଏବେ ବି ଜୀବନ୍ତ। ମନ୍ଦିରର ମୂର୍ତ୍ତିଗୁଡ଼ିକ ମନଲୋଭା। ମୁଖଶାଳାରେ ନାଗକନ୍ୟା, ପରିକନ୍ୟା, ଗଣେଶ, କାର୍ତ୍ତିକେୟ, ଶିବ, ପାର୍ବତୀ, ମହାକାଳୀ ଆଦି ବହୁ ଦେବାଦେବୀଙ୍କର ବିଶାଳ ଆକାରର ମୂର୍ତ୍ତି ଦେଖିବାକୁ ମିଳିଥାଏ। ମନ୍ଦିରଟି ଚୂନ ପଥରରେ ତିଆରି ହୋଇଛି। କେତେକ ଐତିହାସିକଙ୍କ ମତରେ ଏହି କୋଶଳେଶ୍ୱର ମନ୍ଦିର ପୂର୍ବରୁ ସେଠାରେ ଥିବା ଏକ ଭଗ୍ନ ବୌଦ୍ଧପୀଠର ଢାଞ୍ଚା ଉପରେ ନିର୍ମାଣ କରାଯାଇଥିଲା। ନବମ ଶତାବ୍ଦୀ କିମ୍ବା ତା ପୂର୍ବରୁ ଓଡ଼ିଶାରେ ଦେଖିବାକୁ ମିଳୁଥିବା ହାତ ଗଣତି କେତୋଟି ମନ୍ଦିର ଭିତରେ ଏହି ମନ୍ଦିର ଅନ୍ୟତମ। Bureau report, ରାଇସିଙ୍ଗ Odisha.